ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଚିଲ ରହୁଥିଲା ଆଉ ଚିଲ ସହିତ ତା ସାଙ୍ଗ ଶାଗୁଣା ରହୁଥିଲା। ହେଲେ ଶାଗୁଣା ବହୁତ ଦୁଷ୍ଟ ଥିଲା। ଗୋଟିଏ ଦିନର କଥା। ଆରେ, ତୋର କ'ଣ ହେଇଛି? ଆଜି ଏମିତି ମନ ଦୁଃଖରେ ବସିଛୁ? ତୋ ଦେହ ଠିକ ଅଛି ତ? ଆରେ ନାହିଁ ରେ ସାଙ୍ଗ, ମୋ ଦେହ ଭଲ ଅଛି। ହେଲେ ଆଜି ମୁଁ ଗୋଟେ କଥା ଭାବୁଛି। ଜଙ୍ଗଲର ସବୁ ଚଢ଼େଇମାନେ ଜନ୍ମଦିନ ପାଳୁଛନ୍ତି, ହେଲେ ମୁଁ କେବେ ବି ପାଳିନି। ମୁଁ ଭାବୁଛି ଏ ବର୍ଷ ମୋ ଜନ୍ମଦିନ ପାଳିବି। ହେଲେ ଆରେ ସାଙ୍ଗ, ହେଲେ ପୁଣି କ'ଣ? ତୁ ଯଦି କହୁଛୁ ତୋର ଆମ ଜଙ୍ଗଲରେ ଜନ୍ମଦିନ ପାଳିବା, ହେଲେ ଅସୁବିଧା କ'ଣ ଅଛି? ନାଇଁ ରେ ସାଙ୍ଗ, ଅସୁବିଧା କିଛି ନାହିଁ। ହେଲେ ଆମେ ଜନ୍ମଦିନ ପାଳିବା କେମିତି? ଆମେ ଦୁଇ ଜଣ ଖାଲି ପାଳିବା କି? ମୁଁ ଭାବୁଥିଲି ଜଙ୍ଗଲ ସବୁ ଚଢ଼େଇମାନେ ମୋ ଘରକୁ ଆସିଥାନ୍ତେ ଆଉ ମୁଁ ମୋ ଜନ୍ମଦିନ ପାଳିଥାନ୍ତି। ଆରେ ଠିକ ଅଛି ସାଙ୍ଗ, ତୁ ଯାଉନୁ ଜଙ୍ଗଲ ଚଢ଼େଇମାନଙ୍କୁ କହିବୁ ତୋର କାଲି ଜନ୍ମଦିନ ବୋଲି, ସେମାନେ ଆସିବେ ଭାରି। ମୋତେ ଲାଗୁଛି ସେମାନେ ଆସିବେନି, କାରଣ ମୁଁ ଆଗରୁ ବହୁତ ଦୁଷ୍ଟ ଚିଲ ଥିଲି ଆଉ ମୁଁ ଜଙ୍ଗଲ କିଛି ଛୁଆକୁ ମାରି ଖାଇ ଦେଇଥିଲି। ସେଥିପାଇଁ ସେମାନେ ମୋ ଜନ୍ମଦିନକୁ ଆସିବେନି। ତୁ ତ ଏବେ ବହୁତ ବର୍ଷ ହେଲା ଚଢ଼େଇ ଶିକାର ଛାଡ଼ି ଦେଇଛୁ, ସେମାନେ ଆସିବେ, ତୁ ଥରେ ଯାଇକି କହ। ହଉ ଠିକ ଅଛି, ତୋ କଥା ମାନି ମୁଁ ଚଢ଼େଇମାନଙ୍କ ଘରକୁ ଯାଉଛି। ତାପରେ ଚିଲ ଚଢ଼େଇମାନଙ୍କ ଘରକୁ କହିବା ପାଇଁ ଗଲା। ହେଲେ ଏପଟେ ଶାଗୁଣା ମନେ ମନେ ବହୁତ ଖୁସି ଥିଲା। ହା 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 ହା, ଏବେ ଭଲ ମୌକା ଅଛି ଆଉ ମୌକା ଉପରେ ମୁଁ ଚୌକା ମାରିବି। ମୁଁ ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦେବି ଆଉ ଚିଲ ଉପରେ ସବୁ ଦୋଷ ଯିବ ଭାରିରେ ବାବା। ଯାଉଛି ମୁଁ ଏବେ ମୋ କାମ ସବୁ ସାରିଦେବି। ଏମିତି ଶାଗୁଣା ଭାବି ସେଠାରୁ ଘରକୁ ଚାଲିଗଲା। ଏପଟେ ଚିଲ ମିନୁଶୁଆ ଘରକୁ ଆସିଲା।
ଆରେ, ତୁ ଆଉ କଣ ପାଇଁ ଆସିଛୁ? ତୁ ମୋ ଝିଅକୁ ମାରି ଖାଇ ଦେଇଛୁ, ଏବେ କଣ ମତେ ମାରିବା ପାଇଁ ଆସିଛୁ? ତୁ ମତେ ଛାଡ଼ିଦେ ଚିଲ।
ମିନୁ ଭଉଣୀ, ମୋର ଭୁଲ ଯାଇଛି। ମୁଁ ତୁମ ଝିଅକୁ ମାରି, ମୁଁ ଆଜି ବୁଝିପାରୁଛି, ତମେ ମତେ କ୍ଷମା କରିଦିଅ।
ତୁ ଯଦି ମତେ ମାରିବା ପାଇଁ ଆସିନୁ, ତାହେଲେ କଣ ପାଇଁ ଆସିଛୁ?
ଆରେ, କାଲି ହେଉଛି ମୋ ଜନ୍ମଦିନ। ମୁଁ ଏ ବର୍ଷ ଭାବୁଛି ଆମ ଜଙ୍ଗଲରେ ମୋ ଜନ୍ମଦିନ ପାଳିବା ପାଇଁ। ସେଥିପାଇଁ ମୁଁ ତୋତେ କହି ଆସିଛି, ତୁ କାଲି ସକାଳୁ ଯିବୁ।
ହେଲେ ତୋର କିଛି ଚାଲାକି ନାହିଁ ତ? ମୁଁ ଯଦି କଲି ତୁ ମତେ ମାରିଦେବୁ, ମତେ ବହୁତ ଡର ଲାଗୁଛି।
ଦେଖ ଭଉଣୀ, ତୁ ଯଦି ମୋ ଉପରେ ଭରସା କରିବା କଥା କର। ମୁଁ ତତେ କହିଲି, ମୁଁ ଏବେ ଯାଉଛି, ସୁନି ଘରକୁ ଯିବି, ତାପରେ ଟୁନି ଆଉ ରାନୀ ଘରକୁ ବି ଯିବି। ତାପରେ ଚିଲ ମିନୁଶୁଆକୁ କହି ସେଠାରୁ ଚାଲିଯାଇ ସୁନି ଘରକୁ ଗଲା ଆଉ ସୁନିକୁ ତାର ଜନ୍ମଦିନ ବିଷୟରେ କହିଲା।
ଆରେ ଠିକ ଅଛି ଚିଲ, ମୁଁ ଟୁନି ସହିତ କଥା ହେଇ ତୋ ଘରକୁ ଯିବି, ହେଲା?
ଏମିତି ଭାବରେ ଚିଲ ରାନୀ ଘରକୁ ଯାଇ ବି ରାନୀକୁ କହିଲା।
ଆରେ ରେ ରା, ଆରେ ଚିଲ, ତୋର କିଛି ଚାଲାକି ନାହିଁ ତ? ନହେଲେ ମୋର ଗୋଟିଏ ବୋଲି ଜୀବନ, ତୁ ଯଦି ମତେ ମାରି ଖାଇଦେବୁ ତାହେଲେ ମୁଁ କଣ କରିବି ରେ ବାବା?
ଆରେ, ତୁ ମୋ ଉପରେ ଭରସା ରଖ, କାଲି ନିହାତି ମୋ ଘରକୁ ଆସିବୁ, ହେଲା? ମୁଁ ଏବେ ଯାଉଛି, ଟୁନି ଘରକୁ ଏବେ ଯିବି। ତାପରେ ଚିଲ ଟୁନି ଘରକୁ ଗଲା ଆଉ ଟୁନିକୁ ମନ ଦୁଃଖରେ ତାର ଜନ୍ମଦିନ ବିଷୟରେ କହିଲା।
ଆରେ ଠିକ ଅଛି ଚିଲ ଭାଇ, ତମେ ଜମା ଚିନ୍ତା କରନି କି ଜମା ବି ମନ ଦୁଃଖ କରନି। ମୁଁ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଧରି ତମ ଘରକୁ ଯିବି ଆଉ ବହୁତ ଧୁମଧାମରେ ତମ ଜନ୍ମଦିନ ପାଳିବା।
ହଉ ଠିକ ଅଛି ଟୁନି ଭଉଣୀ, ତୋ ଉପରେ ମୋର ଭରସା ଅଛି, ଯେମିତି ହେଲେ ସବୁ ଚଢ଼େଇମାନଙ୍କୁ ମୋ ଘରକୁ ନେଇ ଆସିବୁ। ଏବେ ମୁଁ ଯାଉଛି, କାଲି ପାଇଁ ମୁଁ ଘର ସଜେଇବି। ଏମିତି କହି ଚିଲ ସେଠାରୁ ତା ଘରକୁ ଚାଲିଗଲା। ତାପରେ କିଛି ସମୟ ପରେ ଜଙ୍ଗଲ ସବୁ ଚଢ଼େଇମାନେ ଏକାଠି ହେଲେ।
ଟୁନି, କହ, ଆମେ ଚିଲ ଘରକୁ ତା ଜନ୍ମଦିନ ପାଇଁ ଯିବା କି ନାହିଁ? ଯଦି ଆମେ ଯାଇଥିବା, ସେ ଆମ ସହିତ କିଛି କରିବ, ତାହେଲେ ଆମେ କ'ଣ କରିବା? ଆରେ ଭଉଣୀମାନେ, ମୁଁ ଯେତିକି ଜାଣିଛି ଚିଲ କିଛି କରିବନି। ଯଦି ବି ସେ କିଛି କଲା, ତାହେଲେ ଆମେ ଜଙ୍ଗଲ ସବୁ ଚଢ଼େଇମାନେ ତାକୁ ପିଟି ପିଟି ମାରିଦେବା। ଆମେ କାଲି ସକାଳୁ ସକାଳୁ ଚିଲ ଘରକୁ ଯିବା।
ତାପରେ ସବୁ ନିଜ ନିଜ ଘରକୁ ସବୁ ଚଢ଼େଇମାନେ ଚାଲିଗଲେ। ତାପରେ ଗୋଟିଏ ସୁନ୍ଦର ସକାଳଟିଏ ହେଲା ଆଉ ସକାଳୁ ସକାଳୁ ସୁନିପାରା ଆଉ ରାନୀ କାଉ ଚିଲ ଘରକୁ ଆଗରେ ଗଲେ। ଏପଟେ ଦୁଷ୍ଟ ଶାଗୁଣା ସେ ଚଢ଼େଇମାନଙ୍କୁ ଜଗିଥିଲା।
ଆରେ ରାନୀ, ଦେଖ ଦେଖ, ଚିଲ ସାଙ୍ଗ ଶାଗୁଣା ସେଠାରେ ଅଛି। ଚାଲେ, ଆମେ ତା ସହିତ ଚିଲ ଘରକୁ ଯିବା ପାରି।
ତାପରେ ସୁନି ଆଉ ରାନୀ ଶାଗୁଣା ପାଖକୁ ଗଲେ।
ଆରେ ଶାଗୁଣା ଭାଇ, ଚାଲ ଆମେ ଚିଲ ଘରକୁ ଯାଉଛୁ, ତମେ ଯିବନି କି?
ଆରେ, ମୁଁ ବା ତୁମମାନଙ୍କୁ ଏଠାରେ ଅପେକ୍ଷା କରିଥିଲି, ଆସ ମୋ ସହିତ। ତାପରେ ଶାଗୁଣା ସହିତ ରାନୀ ଆଉ ସୁନି ଗଲେ।
ଆରେ ଚିଲ ଭାଇ, ତମେ କୁଆଡେ ଗଲ? ଆଉ ଶାଗୁଣା ଭାଇ, ତମେ ଆମକୁ କୋଉଠିକି ଆଣିଲ ଭାରି?
ହା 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 ହା, ଏବେ ତମେ ମାନେ ସବୁ ମରିବ। ତମମାନଙ୍କୁ ଏବେ ମୁଁ ମାରି ଖାଇବି ଆଉ ଚିଲ ଉପରେ ସବୁ ଦୋଷ ଯିବ।
ଆରେ ଦୁଷ୍ଟ ଶାଗୁଣା, ତୁ ଜମା ବି ଭଲ କଲୁନି। ଦେଖିବୁ ମୋ ସାଙ୍ଗମାନେ ତୋର କଣ କରିବେ।
ଏପଟେ ଚିଲ ଆଉ ଟୁନିକି ମିନୁ ଥିଲେ।
ଆରେ ଚିଲ ଭାଇ, ସେମାନେ ତ କେତେବେଳୁ ଆସିଲେଣି, ହେଲେ କୁଆଡେ ଗଲେ କିଛି ଜାଣି ହେଉନି। ଆରେ ମତେ ଲାଗୁଛି ଏ ଚିଲ ହିଁ ସେମାନଙ୍କର କିଛି କରିଥିବ। ହେଲା, ମୁଁ ପ୍ରଥମରୁ କହୁଥିଲି ଏ ଚିଲ ଉପରେ ଭରସା ରଖିବାନି ବୋଲି, ଏବେ ଦେଖେ କଣ ହେଲା।
ଆରେ ଟୁନି ଆଉ କୁନି, ସତରେ ମୁଁ କିଛି କରିନି, କିଏ ଏମିତି କାମ କରିଥିବ। ଆରେ ମୋ ସାଙ୍ଗ ଶାଗୁଣା କୁଆଡ଼େ ଗଲା? ଆଜି ତ ସକାଳୁ ତାର ଦେଖା ନାହିଁ। ମତେ ଲାଗୁଛି ସେ ବୋଧେ ଏମିତି କରିଥିବ। ତମେ ମାନେ ଏଠାରେ ଥ, ମୁଁ ଯାଇକି ସେମାନଙ୍କୁ ଧରିକି ଆସୁଛି। ତାପରେ ଚିଲ ଶାଗୁଣା ପାଖକୁ ଗଲା। ଶାଗୁଣା ରାନୀ ଆଉ ସୁନିକୁ ମାରିବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ଆସିଲେ ଭାରି। ଛି ଶାଗୁଣା, ଶେଷରେ ତୁ ଏମିତି କଲୁ। ତୁ ମୋ ସାଙ୍ଗ ହେଇ, ତୁ ସେମାନଙ୍କୁ ଛାଡ଼ିଦେ। ଆରେ ଚୁପ୍, ମୁଁ ସେମାନଙ୍କୁ ଛାଡ଼ିବିନି। ତୁ ଏଠାରୁ ଯା ଭାରି, ନହେଲେ ତତେ ବି ମାରିଦେବି। ତାପରେ ଚିଲ ରାଗିଗଲା ଆଉ ଶାଗୁଣାକୁ ଯାଇ ପିଟି ପିଟି ମାରିଦେଲା। ତାପରେ ସେମାନଙ୍କୁ ଧରି ଘରକୁ ଆସିଲା ଆଉ ଧୁମଧାମରେ ଚିଲର ଜନ୍ମଦିନ ପାଳିଲେ।
ଆରେ ବାବାରେ, ଆଜି ତ ମତେ କିଛି ଖାଇବା ମିଳିନି। ସେମିତିରେ ମତେ ବହୁତ ଭୋକ ଲାଗିଲାଣି। ଏବେ ତ ସବୁ ଚଢ଼େଇ ମାନେ ନିଜ ନିଜ ଘରେ ଥିବେ, ଗଲେ ଧରା ପଡ଼ିଯିବି। ନା, ମୁଁ ଯିବିନି, ଯାଉଛି କୋଉ ଛୋଟ ଚଢ଼େଇ ପାଖରୁ ମୁଁ ଛଡ଼େଇକି ଖାଇଦେବି।
ଏମିତି କହି କୁକୁ ସେଠାରୁ ଚାଲିଗଲା। ଏପଟେ ଟିକିଏ ଦୂରରେ ତିନି ସାଙ୍ଗ ମିଶି କଥା ହେଉଥିଲେ।
ଆରେ ମିକୁ ଭାଇ, ଆଜି ତୁ ଘରୁ କ'ଣ ଖାଇବା ଆଣିଛୁ? ମୁଁ ଆଜି ଆଳୁ ପରଟା ଆଣିଛି। ଆରେ କୁନି, ଆଜି ମୋ ମା ମୋ ପାଇଁ ଉପମା କରିଦେଇଛି। ଆଉ ସୁମି, ତୁ କ'ଣ ଆଣିଛୁ? ଆରେ କ'ଣ କହିବି ସାଙ୍ଗମାନେ, ଆଜି ମୋ ମା ଘରେ ନାହିଁ, ସେଥିପାଇଁ ମୁଁ କିଛି ଆଣିନି। ତମେମାନେ ଖାଇନିଅ, ମୋ ମା ଆସିଲେ ମୁଁ ଖାଇବି। ଆରେ ଏମିତି କେମିତି ହବ? ଆମେ କେମିତି ଏକା ଖାଇବୁ? ତୁ ଖାଇବା ଆଣିନୁ ତ କ'ଣ ହେଲା, ଚାଲ ଆମେ ମିଶିକି ଖାଇବା।
ଏମିତି ଭାବରେ ତିନି ସାଙ୍ଗ କଥା ହେଉଥିଲେ। ଏସବୁ କଥା କୁକୁ ଗୋଟିଏ ଗଛ ଉପରେ ଦେଖୁଥିଲା।
ହା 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 ହା, ଆଜି ଖାଇବା ମିଳିଗଲା, ପୁଣି ଆଳୁ ପରଟାକୁ ଉପମା। ଆଜି ପୁରା ପେଟ ଫଟେଇକି ଖାଇବି ରେ ବାବା।
ତାପରେ କୁକୁ ସେମାନଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ ମାନେ, ମତେ ତମ ଖାଇବା ସବୁ ଦେଇଦିଅ, ନହେଲେ ମୁଁ ଚିଲ ସାଙ୍ଗକୁ କହିବି ତମକୁ ମାରିଦେବ। ଆରେ ଆମେ ତତେ କ'ଣ ପାଇଁ ଖାଇବା ଦେବୁ? ଆମେ ଦେବୁନି, ତୁ ଏଠାରୁ ଯା ଭାରି। ହଁ କୁନି, ଆମେ ଦୁଷ୍ଟ ଛୁଆକୁ ଆମେ ଦବାନି, ଚାଲ ଏଠାରୁ ଆମେ ଯିବା ଭାରି। ଆରେ ମୂର୍ଖ ଚଢ଼େଇ ଛୁଆ ମାନେ, ଭଲରେ ଭଲରେ ତମେ ଖାଇବା ଦେଇଦିଅ, ନହେଲେ ମୁଁ ତମକୁ ଜମା ଛାଡ଼ିବିନି।
କୁକୁର ଏମିତି କଥା ଶୁଣି ତିନି ସାଙ୍ଗ ସେଠାରୁ ଖାଇବା ଧରି ଚାଲିଗଲେ।
ହା ହା ହା, ତମେ ମାନେ ମତେ ଜାଣିନ, ରୁହ ଏବେ ମୁଁ ତମମାନଙ୍କୁ ଦେଉଛି।
ଏମିତି କହି ଦୁଷ୍ଟ କାଉ ଛୁଆ ସେମାନଙ୍କ ପଛେ ପଛେ ଗଲା। ଏମିତି କିଛି ବାଟ ଗଲା ପରେ କୁକୁ ଗୋଟିଏ ଗଛରେ ପିଟି ହେଇଗଲା, ଯାହା ଫଳରେ କୁକୁ ସେଠାରେ ମରିଗଲା।
ଆରେ ଏ କ'ଣ ହେଇଗଲା? କୁକୁ ତ ବୋଧେ ମରିଗଲା। ଏବେ ଆମେ କ'ଣ କରିବା? ମତେ ବହୁତ ଡର ଲାଗୁଛି। କୁନି, ତୁ କ'ଣ ପାଇଁ ଡରୁଛୁ? ସେ ଦୁଷ୍ଟ ମରିଗଲା, ଭଲ ହେଲା। ଚାଲ ଆମେ ଏଠାରୁ ଯିବା ଭାରି। ଆରେ ସାଙ୍ଗମାନେ, ଚାଲ ଆମେ ଆକୁ ଏଠାରେ ପୋତି ଦେବା। ମା କହୁଥିଲା ଯଦି ୟାକୁ ନ ପୋତିବା ତାହେଲେ ସେ ଭୂତ ହୋଇଯାଏ। ହଁ ଚାଲ ସାଙ୍ଗମାନେ, ଆକୁ ଏଠାରେ ପୋତିକି ଯିବା ଭାରି। ହଁ, ଆଉ ଘରେ ଜମା ବି ଏ ବିଷୟରେ କହିବନି।
ତାପରେ କୁକୁକୁ ସେ ଗଛ ମୂଳେ ପୋତିଦେଲେ ଆଉ ସବୁ ସେଠାରୁ ଚାଲିଗଲେ। କିଛି ସମୟ ପରେ ରାତି ହୋଇଯାଏ। ସେ ରାତି ଥିଲା ଅମାବାସ୍ୟାର ରାତି। ସେହି ରାତିରେ ସେଠାରୁ କୁକୁର ଭୂତ ବାହାରିଲା, ଯାହାର ତିନୋଟି ମୁଣ୍ଡ ଥିଲା। ହା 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 ହା, ତମେ ମାନେ ମତେ ମାରି ଠିକ କଲନି। ମୁଁ ତୁମମାନଙ୍କୁ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି। ମୋ ତିନି ମୁଣ୍ଡରେ ତମ ତିନି ଜଣଙ୍କୁ ମାରି ଖାଇବି। ହା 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 ହା। ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ମିକୁ କୁନି ପାଖକୁ ଆସୁଥିଲା। ଅଧା ବାଟରେ ତିନି ମୁଣ୍ଡିଆ ଭୂତ ମିକୁକୁ ଦେଖିଲା। ହା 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 ହା, ତୁ ମତେ ଜାଣିପାରୁଛୁ ମିକୁ, ମୁଁ କିଏ? ତତେ ମୁଁ ଛାଡ଼ିବିନି, ଏବେ ତତେ ମୋ ସହିତ ନେଇଯିବି।
ଆରେ ବାବାରେ, ତୁ ତ ମରି ଯାଇଥିଲୁ, କେମିତି ପୁଣି ବଞ୍ଚିଲୁ? ଆଉ ତୋର କେମିତି ତିନିଟା ମୁଣ୍ଡ ହେଲା? ମତେ ବହୁତ ଡର ଲାଗୁଛି।
ଆରେ, ତୁ ମତେ ଜମା ବି ଡରନି, ମୁଁ ହେଉଛି କୁକୁ। ମୁଁ ତତେ କିଛି କରିବିନି, ତତେ ଖାଲି ମାରି ତୋ ରକ୍ତ ପିଇଯିବି। ତାପରେ ତିନି ମୁଣ୍ଡିଆ ଭୂତ ମିକୁକୁ ତା ସହିତ ନେଇଗଲା। ଆରେ, ତୁ ଏଠାରେ ଥା, ଏବେ ମୁଁ ଯାଉଛି, ତୋର ଆଉ ଦୁଇ ଜଣ ସାଙ୍ଗକୁ ଧରି ଆସିବି। ଆସିଲେ ଏକାବେଳେ ତମ ତିନି ଜଣଙ୍କୁ ଖାଇବି। ତାପରେ ତିନି ମୁଣ୍ଡିଆ ଭୂତ ସେଠାରୁ ଚାଲିଗଲା।
ହେ ଭଗବାନ, ମୋ ସାଙ୍ଗମାନଙ୍କୁ ରକ୍ଷା କର, ମୋ ଜୀବନ ଯାଉ ପଛେ।
ଏପଟେ ତିନି ମୁଣ୍ଡିଆ ଭୂତ ସୁମିକୁ ଦେଖିଲା ଆଉ ସୁମି ପଛେ ପଛେ ଗଲା। ଆରେ, ଏତେ ତରବରେ କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣିବୁନି?
ଆରେ, ତମେ କିଏ? ଆଉ ତମର କଣ ତିନିଟା ମୁଣ୍ଡ? ତମକୁ ଦେଖିଲେ ଡର ଲାଗୁଛି।
ଆରେ, ତୁ ମତେ ଜାଣିପାରୁନୁ? ମୁଁ ହେଉଛି କୁକୁ, ଯାହାକୁ ତମେ ମାନେ ମତେ ମାରି ଦେଇଛ। ଏବେ ମୁଁ ତୁମମାନଙ୍କୁ ମାରିବି। ହା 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 ହା। ତାପରେ ସୁମିକୁ ବି ସେ ତିନି ମୁଣ୍ଡିଆ ଭୂତ ନେଇଗଲା। ଏସବୁ କଥା କୁନି ଶୁଣୁଥିଲା।
ଆରେ, ଏ କଣ? ମୋ ସାଙ୍ଗମାନଙ୍କୁ ଏ ତିନି ମୁଣ୍ଡିଆ ଭୂତ ନେଇଯାଉଛି। ମତେ କିଛି ଗୋଟେ କରିବାକୁ ହେବ, ହେଲେ କଣ କରିବି? ହଁ, ମୁଁ ଯାଉଛି, ବାବା ପାଖକୁ ଯିବି, ସେ ମତେ କିଛି ଏ ବିଷୟରେ ଉପାୟ କହିବେ।
ତାପରେ କୁନି ସେ ବାବା ପାଖକୁ ଗଲା।
ଆରେ କୁନି, ଆଜି ଏତେ ଦିନ ପରେ ଆସିଲୁ, କଣ କିଛି ତୋର ଅସୁବିଧା ହେଲା କି?
ତାପରେ କୁନି ସେ ବାବାକୁ ସବୁ ଘଟିଥିବା କଥା କହିଲା।
ଓହୋ, ତାହେଲେ ଏଇ କଥା। ତୁ କୁନି ଗୋଟିଏ କାମ କର, ମୁଁ ତୋତେ ଗୋଟିଏ ଜିନିଷ ଦେଉଛି, ତାକୁ ଖାଇବାକୁ ଦେଇଦେବୁ।
ତାପରେ ବାବା ଯାଦୁର ମୁଞ୍ଜି ଦିଅନ୍ତି ଆଉ କୁନି ତାକୁ ଧରି ଆସେ ଭାରି। ହା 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 ହା, ଏବେ ଖାଲି କୁନି ପାଳି ରହିଲା, ତାକୁ ଧରି ଆସିଲେ ତମ ତିନି ଜଣଙ୍କୁ ଏକା ବେଳେ ମୁଁ ଖାଇବି।
ଆରେ ତିନି ମୁଣ୍ଡିଆ ଭୂତ, ତୁ ଆମକୁ ଛାଡ଼ିଦେ, ଆମେ ତୋତେ ମାରିନୁ, ତୁ ନିଜେ ସେ ଗଛରେ ପିଟି ହେଇ ମରିଗଲୁ, ଆମକୁ ଛାଡ଼ିଦେ।
ଆରେ ଚୁପ୍, ମୁଁ କିଛି ଶୁଣିବିନି। ତୁ ଯଦି ବେଶୀ ପାଟି କରିବୁ ତାହେଲେ ତତେ ଆଗ ଖାଇବି। ଏମିତି କହି ତିନି ମୁଣ୍ଡିଆ ଭୂତ କୁନିକୁ ଆଣିବା ପାଇଁ ଚାଲିଗଲା। ଆଉ କୁନି ଗୋଟିଏ ଗଛ ଉପରେ ବସିଥିଲା। କୁନିକୁ ଦେଖି ତିନି ମୁଣ୍ଡିଆ ଭୂତ କହିଲା, ଆରେ ବାବାରେ, ତୁ ତ ଏଠାରେ ଅଛୁ, ମତେ ଆଉ ଖୋଜିବାକୁ ପଡ଼ିବନି। ଏବେ ଚାଲ ମୋ ସହିତ। ଆଉ ଏଇଟା କଣ ଧରିଛୁ?
ଆରେ କିଛି ନାହିଁ, ମୋ ସାଙ୍ଗମାନଙ୍କ ପାଇଁ ଖାଇବା ଆଣିଛି, ତୁ ମତେ ମୋ ସାଙ୍ଗମାନଙ୍କ ପାଖକୁ ନେଇଯା।
ତାପରେ କୁନି ତିନି ମୁଣ୍ଡିଆ ଭୂତ ସହିତ ପଛେ ପଛେ ଗଲା।
ଆରେ ସାଙ୍ଗମାନେ, ତମେ ଖାଇବା ଖାଇଦିଅ, ତମେ ଭୂତଠୁ ଆହୁରି ଶକ୍ତିଶାଳୀ ହେଇଯିବ।
ଆରେ ଚୁପ୍, ସେ ଖାଇବା ମତେ ଦେ, ମୁଁ ଖାଇବି, ଆହୁରି ମୁଁ ଅଧିକା ଶକ୍ତିଶାଳୀ ହେବି। ତାପରେ ତିନି ମୁଣ୍ଡିଆ ଭୂତ କୁନି ଠାରୁ ଖାଇବା ଛଡ଼େଇ ଖାଇଦିଏ।
ଆରେ ମୂର୍ଖ, ଏ କଣ କଲୁ? ତୁ ଏବେ ଜଳି ପୋଡ଼ି ମରିଯିବୁ।
କୁନିର କଥା ସରିନଥିଲା, ସେ ତିନି ମୁଣ୍ଡିଆ ଭୂତ ଦେହରେ ନିଆଁ ଲାଗିଗଲା। ଆରେ କୁନି, ତୁ ଜମା ଭଲ କଲୁନି, ମୁଁ ପୁଣି ଆସିବି, ଆଉ ଥରେ ତୋ ଠାରୁ ପ୍ରତିଶୋଧ ନେବି। ତାପରେ ତିନି ମୁଣ୍ଡିଆ ଭୂତ ଜଳି ପୋଡ଼ି ସେଠାରେ ମରିଗଲା। ଆଉ କୁନି ତା ସାଙ୍ଗମାନଙ୍କୁ ଧରି ଘରକୁ ଖୁସିରେ ଖୁସିରେ।